ଧାମନଗରରେ ସଂଖ୍ୟାଲଘୁ ଭୋଟ୍ ଉପରେ ନଜର। କିଏ ହାତେଇବ ସଂଖ୍ୟାଲଘୁ ଭୋଟ୍? କିଏ କେଉଁ ପଞ୍ଚାୟତରୁ ହାତେଇବ ଅଧିକ ଭୋଟ୍? ଧାମନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ପ୍ରଚାର ସେତିକି ଜମୁଛି। ଆଉ ସଂଖ୍ୟାଲଘୁ ଭୋଟ୍ ହାତେଇବା ନେଇ ଦଳ ଦଳ ଭିତରେ ଛକାପଞ୍ଝା ଚାଲିଲାଣି। ଉପନିର୍ବାଚନରେ ହାରଜିତକୁ ନେଇ ରାଜନୈତିକ ମହଲରେ ଅଙ୍କ କଷା ବି ଆରମ୍ଭ ହୋଇଯାଇଛି। ତିହିଡ଼ି ବ୍ଲକର 13 ପଞ୍ଚାୟତ ଓ ଧାମନଗର ଏନ୍ଏସିରେ ସଂଖ୍ୟାଲଘୁ ଭୋଟରଙ୍କ ଉପରେ ଏବେ ସମସ୍ତଙ୍କ ନଜର। ବିଶେଷ କରି ତିହିଡ଼ି ବ୍ଲକର କାମ୍ପଡ଼ା, କୁବେରା, ତଳଗୋପବିନ୍ଧା, ବାର, ବିଲଣା, ବଡ଼ୋ, ଶ୍ୟାମସୁନ୍ଦରପୁର, ଅଚକ, ଗୁଆମାଳ, ତାଳପଦା, ଦୋଳସାହି, ନୟାନନ୍ଦ, ପାଳିଆବିନ୍ଧା ଆଦି 13ଟି ପଞ୍ଚାୟତ ଓ ସଂଖ୍ୟାଲଘୁ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। ତିହିଡ଼ି ବ୍ଲକର 7 ନମ୍ବର ଜୋନ୍ରେ ରହିଛି କାମ୍ପଡ଼ା ପଞ୍ଚାୟତ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଓ ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କର ଏହା ହେଉଛି ନିଜ ପଞ୍ଚାୟତ। ଗତ ପଞ୍ଚାୟତ ନିର୍ବାଚନରେ କାମ୍ପଡ଼ା ପଞ୍ଚାୟତରୁ ବିଜେଡି 2766 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 1298 ଖଣ୍ଡ ଭୋଟ। ବିଜେଡି ଓ ବିଜେପି ମଧ୍ୟରେ ଏଠାରେ ଭୋଟ ବ୍ୟବଧାନ ଥିଲା 1400। ନିଜ ଗାଁ ମାଟିରୁ ରାଜେନ୍ଦ୍ର ଅଧିକ ଭୋଟ ପାଇବାକୁ ଆଶା ବାନ୍ଧିଛନ୍ତି। ବିଜେଡିର ବିଦ୍ରୋହୀ ନେତା ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଭୋଟ ବିଭାଜନ ହେବା ନିଶ୍ଚିତ। ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ବିଜେଡି ମଧ୍ୟ ରାଜନୈତିକ ଗୋଟି ଚାଳନା ଆରମ୍ଭ ହୋଇଛି। ସେହିପରି କୁବେରା ପଞ୍ଚାୟତରେ ବିଜେଡି 2445 ଭୋଟ ପାଇଥିବା ବେଳେ ବିଜେପି 2288 ଖଣ୍ଡ ଭୋଟ ପାଇଥିଲା। କୁବେରା ପଞ୍ଚାୟତ ଉପରେ ରାଜେନ୍ଦ୍ରଙ୍କ ଅଧିକ ଭରସା କରିଥିବା ବେଳେ ଅବନ୍ତୀ ମଧ୍ୟ ଏହି ପଞ୍ଚାୟତ ଉପରେ ନଜର ପକାଇଛନ୍ତି। ତଳ ଗୋପବିନ୍ଧା ପଞ୍ଚାୟତରେ ବିଜେଡି 1118 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 1186 ଖଣ୍ଡ ଭୋଟ ପାଇଥିଲା। ରାଜେନ୍ଦ୍ର ଏଠାରୁ ଅଧିକ ଭୋଟ ନେଲେ ବିଜେଡି ପାଇଁ ସମସ୍ୟା ହୋଇପାରେ। ତେଣୁ ଏହି 13ଟି ପଞ୍ଚାୟତ ଉପରେ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ସମର୍ଥକମାନେ ପ୍ରଚାର ଜୋରଦାର କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।